ଖବରକୁ ଆସିବା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଚଢ଼ାଉ ପରେ ତାଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ମଧ୍ୟ ତାଜୁବ। ତେବେ ଏହି ଧନକୁ ସେ କେଉଁଠୁ ଆଣିଲେ, କେଉଁ ଉପାୟରେ ଟଙ୍କା ନେଉଥିଲେ, ତାଙ୍କ ସହ ଆଉ କିଏ କିଏ ସମ୍ପୃକ୍ତ ଥିଲେ, ସେ ନେଇ କିଛି ବି ମୁହଁ ଖୋଲୁନାହାନ୍ତି ପ୍ରଶାନ୍ତ, ଯାହାକି ଭିଜିଲାନ୍ସ ପାଇଁ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏହାରି ଭିତରେ କିଛି ତଥ୍ୟ ସାମ୍ନାକୁ ଆସୁଛି, ଯେଉଁଥିରୁ ଅନୁମାନ କରାଯାଉଛି କ୍ଷମତାର ଅପବ୍ୟବହାର କରି ସମ୍ପତ୍ତିକୁ ଠୁଳ କରିଥିଲେ ପ୍ରଶାନ୍ତ।
ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ସମ୍ପତ୍ତି ଦେଖି ଚକିତ ଭିଜିଲାନ୍ସ। କଳାଧନ ରଖି କୋଟିପତି ବନିଥିବା ଏହି ବାବୁ କେମିତି କରୁଥିଲେ କେଳେଙ୍କାରୀ, ଏବେ ତାକୁ ନେଇ ଚାଲିଛି ତନାଘନା। ପୁଳା ପୁଳା ଟଙ୍କା ଆୟର ଉତ୍ସ କ'ଣ? କେଉଁ ଉପାୟରେ ନେଉଥିଲେ କ୍ୟାସ୍? ତାଙ୍କ ସହ ଆଉ କିଏ କିଏ ସମ୍ପୃକ୍ତ? ଜୋରଦାର ଚାଲିଛି ତନାଘନା। ସବୁ ଦିଗକୁ ନେଇ ଜାରି ରହିଛି ତଦନ୍ତ। ଏବେ ସୁଦ୍ଧା ଠାବ ହୋଇଥିବା ସମ୍ପତ୍ତିର ପରିମାଣ 5,21,09,659 ଟଙ୍କା। ନଗଦ 3,02,30,800 ଟଙ୍କା, ବ୍ୟାଙ୍କରେ ଜମା ଟଙ୍କା 92,34,000 ଟଙ୍କା, ଦୁଇଟି ଚାରିଚକିଆ ଓ ଗୋଟିଏ ଦୁଇ ଚକିଆ ଗାଡ଼ି, 27 ଲକ୍ଷ ଟଙ୍କାର ଅଳଙ୍କାର, ଦୁଇଟି ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ ହୋଇଥିବା 87 ଲକ୍ଷ ଟଙ୍କା, କାନନ ବିହାରରେ ଆଲିସାନ କୋଠା। ଏହାବାଦ କିଛି ବେନାମୀ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ମିଳିଥିବା ବେଳେ ସମ୍ପତ୍ତିର ପରିମାଣ ଆହୁରି ବଢ଼ିପାରେ। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ଏତେ ସମ୍ପତ୍ତି ସେ ଠୁଳ କଲେ କେମିତି? ନବରଙ୍ଗପୁର ଜିଲ୍ଲାରେ 2020 ମସିହା ଜାନୁଆରୀ 18 ତାରିଖରେ ଦାୟିତ୍ୱ ଗ୍ରହଣ କରିଥିଲେ ପ୍ରଶାନ୍ତ। ଆଶଙ୍କା କରାଯାଉଛି, ଏହି ସମୟ ଭିତରେ ବିଭିନ୍ନ ଅସତ୍ ଉପାୟରେ ଟଙ୍କା ଉପାର୍ଜନ କରୁଥିଲେ।
ଏଠି ଯୋଉ ପ୍ରଶାନ୍ତ ରାଉତ ଯେ ଉପଜିଲ୍ଲାପାଳ ଆମ ନବରଙ୍ଗପୁର ଜିଲ୍ଲାର, ତାର ପାଖରେ ଯୋଉ କୋଟି କୋଟି ଟଙ୍କା ଯୋଉ ବାହାରିଲା, ସେଟା ହଉଛି ନବରଙ୍ଗପୁର ଜିଲ୍ଲାର ଖଣି ଲୁଟ କରିଲା ପଇସା। ସେ ଡରାଇ ଧମକେଇ ସେ ଯୋଉ ପ୍ରକାର ଖଣି ଲୁଟ କରୁଥିଲେ, କୋଟି କୋଟି ଟଙ୍କା ଆପଣ ନିଜେ ଦେଖୁଛନ୍ତି। ସେ ଲୋକଙ୍କୁ କହୁଛି ଆପଣମାନେ କିଛି କରିପାରିବେ ନାହିଁ।
ନବରଙ୍ଗପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଯିଏ ପ୍ରଶାନ୍ତ ରାଉତ, ଆମ ଉମରକୋଟ ଅଞ୍ଚଳର ଯେତିକି ବି ପାହାଡ଼ ଥିଲା, ସେ ପାହାଡ଼ ମାନଙ୍କର ଯେତିକି ପଥରକୁ ବ୍ଲାଷ୍ଟର କରି ଆମର ଆଦିବାସୀ ଲୋକମାନଙ୍କୁ ଡରାଇ ଧମକାଇ ନାଲି ଆଖି ଦେଖାଉଥିଲେ। ଅମୃତ ସରୋବର ନାଁ ନେଇକି ସେ ପଥର ଖାଦାନ କରି ଯୋଉ ଏଠିରୁ କୋଟି କୋଟି ଟଙ୍କା ସେ ଆଦାୟ କରିକି ନେଉଥିଲେ।
ସେ ଆମର ଏଇ ଶୀତଳ ଡଙ୍ଗରିର ପଥର ନେଇକରି ସେ ପଇସା ରୋଜଗାର କରି କୋଟି କୋଟି ଟଙ୍କା ଘରେ ରଖି, ଯେତେବେଳେ ତମେ ଯାଇକିରି ଗାଡ଼ି ବନ୍ଦ କରବ, ତମ ଗାଁ ବାଲାକୁ ସବୁକୁ ଆରେଷ୍ଟ କରି ଥାନାରେ ଜେଲରେ ପୁରାଇ ଦେବି ବୋଲିକି ଧମକ ଦଉଥିଲା।
ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ସହ ମାଓ ପ୍ରବଣ ଜିଲ୍ଲା ହୋଇଥିବାରୁ ଖଣି ଖନନ ଓ ପରିବହନ ସକାଶେ ସ୍ୱତନ୍ତ୍ର ଆଇନ ରହିଛି। ପ୍ରଥମେ ଗ୍ରାମସଭାର ଅନୁମୋଦନ, ପରିବେଶ ବିଭାଗର ଅନୁମତି ଓ ପଥର ବିସ୍ଫୋରଣର ଅନୁମତି ଆବଶ୍ୟକ। ତାହା ପରେ ଖଣି ଖନନ ହୋଇପାରିବ। ହେଲେ ସବୁ ଆଇନ କାନୁନକୁ ଜଳାଞ୍ଜଳି ଦେଇ ପ୍ରଶାନ୍ତ ପଥର ଖନନ ଠିକା ସଂସ୍ଥାକୁ ମୌଖିକ ଅନୁମତି ଦେଉଥିବା ଅଭିଯୋଗ ହୋଇଛି। ଏପରିକି ଖନନକୁ ବିରୋଧ କଲେ ଜେଲ୍ ଭୟ ଦେଖାଇ ଚୁପ୍ କରାଇ ଦେଉଥିଲେ। କ୍ଷମତାର ଏଭଳି ଅପବ୍ୟବହାର କରି ପ୍ରଶାନ୍ତ ଏମିତି କଳାଧନ କୁବେର ପାଲଟିଥିବା ଅଭିଯୋଗ ହୋଇଛି।
କ୍ୱାଲିଟି ସେମାନେ ଲିଜ୍ ଦେଲେ, ତାହା ଆଇନ ସଙ୍ଗତ ନଥିଲା। ସେ ବିଭିନ୍ନ ଯୋଉ ନୀତି ନିୟମ ଥିଲା, ତାକୁ ସେମାନେ ପରିପୂର୍ତ୍ତି କରିନାହାନ୍ତି, ନିୟମରେ ଅବହେଳା କରିଛନ୍ତି। କୌଣସି ଫରେଷ୍ଟ ଡିପାର୍ଟମେଣ୍ଟରୁ ଅନୁମତି ନେଇନାହାନ୍ତି, ଗ୍ରାମବାସୀଙ୍କ ଗ୍ରାମସଭାର ଅନୁମତି ହେଇନାହିଁ। ଏପରି ବିଭିନ୍ନ ଆଇନ ସଙ୍ଗତ ଯୋଉ କାମ କରିବାର ଥିଲା, ସେ ଯୋଗୁଁ କାମ କରିନାହାନ୍ତି। ଏଣୁ ଏହା ବିଲକୁଲ ଯୁକ୍ତିସଙ୍ଗତ ନଥିଲା ଓ ଯୋଉ ବ୍ୟକ୍ତି ଏସବୁ କାମ କରିଛନ୍ତି, ତାଙ୍କ ବିରୁଦ୍ଧରେ ଫରେଷ୍ଟ ଆକ୍ଟ ଅନୁସାରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ନିଶ୍ଚୟ ସରକାର କରିବେ ବୋଲି ମୋର ଆଶା।
ଶୁଣିବାକୁ ମିଳୁଛି, ନବରଙ୍ଗପୁର ଜିଲ୍ଲାର ଖଣି ଖାଦାନକୁ ବିକ୍ରି କରି ସେ ଏତେ ଟଙ୍କା ଉପାର୍ଜନ କରିଥିଲେ। ଗୋଟିଏ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖେଇ ସେ ଖଣି ଖାଦାନ ଲୁଟ୍ କରିବାର ସୁଯୋଗ ଦେଉଥିଲେ ଏବଂ ନିଜର କ୍ଷମତାର ଅପବ୍ୟବହାର କରୁଥିଲେ। ଏଥିପାଇଁ ସେ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଆକାରରେ ନେଉଥିଲେ।
ପ୍ରଶାନ୍ତ ରାଉତ 2017ରେ ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ବ୍ଲକରେ ନୂଆ ଦାୟିତ୍ୱ ଗ୍ରହଣ କରିଥିଲେ। 2018ରେ ବିଶ୍ରା ବିଡିଓ ଥିବାବେଳେ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍ ଯାଇଥିଲେ। 2 ବର୍ଷ ଚାକିରିରୁ ନିଲମ୍ବନ ପରେ ବି ତାଙ୍କ କଳାଧନ ଠୁଳ କରିବାର ନିଶା ଉତୁରି ନଥିଲା। ଆଉ ଏବେ ପୁଣି ଥରେ ସାମ୍ନାକୁ ଆସିଛି ଅମାପ ସମ୍ପତ୍ତି। ରାଉରକେଲାରୁ ଶୁଭମ ପ୍ରଧାନ ଏବଂ ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।